ମାନେ ଏଇ ଭିଡ଼ିଓ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି କହିଥିଲି କି ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆଉ ସେ ନ୍ୟୁଜ୍ ଚ୍ୟାନେଲ୍ରେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛନ୍ତି ଜଣେ କିଏ ବଡ଼ ଚ୍ୟାନେଲ୍ ଗୋଟେ, ଯାହାର କି 20,000 ସବସ୍କ୍ରାଇବର୍ସ, ମୋର ମାତ୍ର କେତେ 3000 ପ୍ଲସ୍ ସବସ୍କ୍ରାଇବର୍ସ। ତ ସିଏ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ଟି ଦେଇଥିଲେ, ସେଇଟା ଆକ୍ଚୁଆଲି ଗୋଟେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍। ଆଉ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ରେ ବି ଚ୍ୟାନେଲ୍ ଡିଲିଟ୍ ହେଇଯିବ। ବଟ୍ ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ସିଏ ଦେଲା। ମୋ ଚ୍ୟାନେଲ୍ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇ କପିରାଇଟ୍ ଷ୍ଟ୍ରାଇକ୍ ଆସିବା ପରେ ମୁଁ କ'ଣ ଆକ୍ସନ୍ ନେଲି, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ୟୁଟ୍ୟୁବ୍ ତରଫରୁ ନା ଗୋଟେ ବହୁତ ବଢ଼ିଆ ମେସେଜ୍ ଆସିଛି ଏବଂ ମେଲ୍ ଆସିଛି, ସେଟା ଦେଖିକି ବହୁତ ଟିକେ ମାଇଣ୍ଡ ଟିକେ ଶାନ୍ତ ଅଛି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଭବିଷ୍ୟତରେ ଯଦି ଆପଣମାନଙ୍କ ସହିତ କେବେ ବି ଏମିତି ଭୁଲବଶତଃ ହୁଏ, ଯଦି ବି ଆପଣଙ୍କ ଚ୍ୟାନେଲକୁ କେହି କପିରାଇଟ୍ ଷ୍ଟ୍ରାଇକ୍ ଦିଏ କିମ୍ବା ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଦିଏ, ତାହେଲେ ଆପଣମାନେ ବି ବଞ୍ଚିପାରିବେ। ତ ଭିଡ଼ିଓଟି ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ କିଛି ଶିଖିବା ପାଇଁ ମିଳିବ, ଯେଉଁଥିରେ କି ଆପଣଙ୍କର ପ୍ରୋବ୍ଲେମ୍ ହେଲେ ଆପଣମାନେ ସମାଧାନ ଆପେ ଆପେ କରିପାରିବେ, କୌଣସି ଟେନସନ୍ ନେବା ଦରକାର ନାହିଁ। ପ୍ରଥମ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି କହୁଛି। ପ୍ରଥମ କଥା, ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ବୋଲି ଆପଣ କେମିତି ଜାଣିବେ? କାହିଁକିନା ରିଅଲ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ କୌଣସି କେହି ବି ହଟାଇ ପାରିବେନି, ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଆପଣ ହଟାଇ ପାରିବେ, ଠିକ୍ ଅଛି? ତ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ କେମିତି ମାନେ ଆସେ ଦେଖନ୍ତୁ, ଗୋଟେ କଥା କହୁଛି ଦେଖନ୍ତୁ। ସପୋଜ ଆପଣ ଭିଡ଼ିଓ ବନାଉଛନ୍ତି, ମୁଁ କ'ଣ କରୁଛି ନା ଆପଣଙ୍କ ଭିଡ଼ିଓକୁ ଆଣିକି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଉଛି। ତାହେଲେ ଏଠି ମୋର କିଛି ମେହନତ ନାହିଁ, ଆପଣଙ୍କର ଥମ୍ବନେଲ୍କୁ ଆଣିକି ମୁଁ ୟୁଜ୍ କରିଦେଉଛି। ଯଦି ନିଜର କୌଣସି କଣ୍ଟେଣ୍ଟର କିଛି ବି ଭ୍ୟାଲୁ ରହିବନି, ସବୁ ଅନ୍ୟର କଣ୍ଟେଣ୍ଟ, ଅନ୍ୟର ଏଡ଼ିଟିଂ, ଅନ୍ୟର ଭଏସ୍, ଅନ୍ୟର ଥମ୍ବନେଲ୍, ସବୁ ଯଦି ଆମେ ଅନ୍ୟର ଜିନିଷକୁ ୟୁଜ୍ କରିବା, ତାହେଲେ ସେ ଲୋକ ଆମକୁ କପିରାଇଟ୍ ଦେଇପାରିବ, ବା ମୁଁ ଯଦି ଆପଣଙ୍କ ଜିନିଷ ୟୁଜ୍ କରିବି ତାହେଲେ ଆପଣ ମୋତେ କପିରାଇଟ୍ ଦେଇପାରିବେ। ବଟ୍ ଯଦି ସବୁ ଜିନିଷ ମୋର ଥିବ, ଏଡ଼ିଟିଂ ମୋର ଥିବ, କଣ୍ଟେଣ୍ଟ ମୋର ଥିବ, ଭଏସ୍ ମୋର ଥିବ, ଥମ୍ବନେଲ୍ ମୋର ଥିବ, ତାହେଲେ ଆପଣ କେବେ ବି ଚାହିଁଲେ କପିରାଇଟ୍ ଦେଇପାରିବେନି। ହଁ, ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ, କିନ୍ତୁ ଅରିଜିନାଲ୍ ଯେଉଁଟା ରିଏଲ୍ ସେଇଟା କିନ୍ତୁ ଦେଇପାରିବେ ନାହିଁ, ଠିକ୍ ଅଛି? ତ ଏଇଟାକୁ ଯଦି ଆପଣମାନେ ସିଓର ହେଇଗଲେ, ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଦେଖିବେ ଯେଉଁଠି କପିରାଇଟ୍ ଷ୍ଟ୍ରାଇକ୍, ଯେଉଁ ଯାଇକି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଦେଖିବେ, ଯେଉଁ ଭିଡ଼ିଓରେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥିବ, ସେଇଠି ଆପଣଙ୍କର ଗୋଟେ କାଉଣ୍ଟର ନୋଟିଫିକେସନ୍ ବୋଲିକି ଗୋଟେ ଅପସନ୍ ଥିବ। ସେ କାଉଣ୍ଟର ନୋଟିଫିକେସନ୍କୁ ଅନ୍ କରିବେ। ଅନ୍ କଲା ପରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ମାଗିବ, ସେଇଟା ଟିକ୍ କରିବେ। ତାପରେ ଆପଣଙ୍କର ନେମ୍, ତାପରେ ଆପଣଙ୍କର ଆଡ୍ରେସ୍ ପୁରା ଡିଟେଲ୍ସ ଭରିବା ପାଇଁ ପଡ଼ିବ, ଇମେଲ୍ ID ଭରିବା ପାଇଁ ପଡ଼ିବ, ମୋବାଇଲ୍ ନମ୍ବର ଭରିବା ପାଇଁ ପଡ଼ିବ। ତାପରେ ସେଟାକୁ ସବମିଟ୍ କରିଦେବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ପୁରା ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ପୁରା ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ କି କାଉଣ୍ଟର ନୋଟିଫିକେସନ୍ କାହିଁକି କରୁଛୁ, ଆପଣଙ୍କ ଚ୍ୟାନେଲକୁ କାହିଁକି ଜଣେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି। ସେଇଠି ଆପଣ କ'ଣ ଲେଖିବେ ଦେଖନ୍ତୁ, ମୁଁ କହିଦେଉଛି। ଆପଣ ପୁରା ଡିଟେଲ୍ସ ଲେଖିପାରିବେ କି ଏ ଲୋକ ମୋତେ ମିଛରେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି, ସବୁ ଜିନିଷ ମୋର, କଣ୍ଟେଣ୍ଟ ମୋର, ଥମ୍ବନେଲ୍ ମୋର, ଭଏସ୍ ଓଭର୍ ମୋର, ଏଡ଼ିଟିଂ ମୋର, ଏସବୁ ଜିନିଷ ସେଠି ପୁରା ଡେସ୍କ୍ରାଇବ୍ କରିବେ। ତାପରେ ସବମିଟ୍ ମାରିଦେବେ। ଏ ଜିନିଷଟି ମୁଁ ସେଦିନ ବି କରିଥିଲି। କଲା ପରେ ତାପରେ କ'ଣ ହେଲା ନା, ୟୁଟ୍ୟୁବ୍ ତରଫରୁ ମୋତେ 12 ଘଣ୍ଟା ପରେ ଗୋଟେ ଏମିତି ମେଲ୍ ଆସିଲା, ଦେଖନ୍ତୁ ସ୍କ୍ରିନ୍ ଆଗରେ। ୟୁଟ୍ୟୁବ୍ କହିଛି କି ମୋତେ 10 ଦିନ ୱେଟ୍ କରିବା ପାଇଁ। ଆଉ ଏଇ ଯେଉଁ କାମଟା କଲି ନା, ଏଇଟା କ'ଣ କରିବ ନା, ୟୁଟ୍ୟୁବ୍ ଯେଉଁ ପିଲା ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି ତାକୁ କ୍ୱେଶ୍ଚନ୍ କରିବ ବା ତା ପାଖକୁ ଫରୱାର୍ଡ଼ କଲା ସେ ମେସେଜରେ କି ଏ ପିଲାକୁ ତୁ କପିରାଇଟ୍ କାହିଁକି ଦେଇଛୁ, ତାପର ଆନ୍ସର୍ ବି ସେ ପିଲା ଦେବ ଯେଉଁ ଚ୍ୟାନେଲ୍ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି, ଠିକ୍ ଅଛି? ଯଦି ଆମ ଦୁଇ ଜଣଙ୍କର ଭିଡ଼ିଓ କ'ଣ ହେବ ନା ମ୍ୟାଚିଂ କରାଯିବ, ମାନେ ମ୍ୟାଚ୍ କରାହେବ, ଯଦି ମିଶିଯାଏ ତାହେଲେ ମୁଁ କପିରାଇଟ୍ ଷ୍ଟ୍ରାଇକ୍ ପାଇଯିବି। ଆଉ ଯଦି ମୁଁ ଆମର ଭିଡ଼ିଓର କୌଣସି ମ୍ୟାଚିଂ ନ ଆସିଲା, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ଟା ପୁଣି ହଟେଇ ନେବ। ଏମିତି ହିଁ କପିରାଇଟ୍ ଷ୍ଟ୍ରାଇକ୍ଟା ଯେଉଁମାନେ ଫଲ୍ସ ମିଛରେ ଯେଉଁମାନେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଦିଅନ୍ତି, କମ୍ପ୍ଲେନ୍ କଲା ପରେ ଆମର ଏଇ ଟାଇପ୍ର ମ୍ୟାଚିଂ କରାଯାଏ। ମ୍ୟାଚିଂରେ ଯଦି ନ ମିଶେ ତାହେଲେ ସେଟାକୁ ପୁଣି ରିଟର୍ନ ନେଇଯାଏ, ଠିକ୍ ଅଛି? ତ ଏଇ ଟାଇପ୍ର ସବୁ ହୁଏ। ତ ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଆଉ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଛି କପିରାଇଟ୍ ଷ୍ଟ୍ରାଇକ୍ ବାବଦରେ, କମେଣ୍ଟ କରନ୍ତୁ। ନିହାତି ଭାବେ ସମସ୍ତେ ଜାଣିବା ଦରକାର, କାହିଁକିନା ମୁଁ ବି କପିରାଇଟ୍ ବିଷୟରେ କିଛି ଜାଣିନଥିଲି, ଧୀରେ ଧୀରେ ନଲେଜ ହେଲା। ଆଉ ଗୋଟେ ପିଲା, ମୋର ସାଙ୍ଗ ପିଲା ଅଛି, ତାଙ୍କଠାରୁ ବି ମୁଁ ବହୁତ କିଛି ଜିନିଷ ଶିଖୁଛି। ସେଥିପାଇଁ ଆପଣମାନେ ସେୟାର କରନ୍ତୁ, ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଯାହା ବି କିଛି ଆଗାମୀ ଦିନରେ ଇନଫର୍ମେଟିଭ୍ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ଆମ ନ୍ୟୁଜ୍ ଚ୍ୟାନେଲକୁ ସପୋର୍ଟ ଯଦି କରିନାହାନ୍ତି, ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ। କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେଇଛି। Thank you.